ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଭୁଷୁଡ଼ିଛି ମାଓଗଡ଼, 26 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ସୁକୁମା ଏସ୍ପିଙ୍କ ନିକଟରେ ଅସ୍ତ୍ର ଛାଡ଼ି ଗୋଲାପ ଧରିଲେ ମାଓବାଦୀ। ଏ 26 ଜଣ ମାଓବାଦୀଙ୍କ ଉପରେ ଥିଲା 64 ଲକ୍ଷ ଟଙ୍କାର ପୁରସ୍କାର। 0 ଡିଗ୍ରୀ ହୋଇଗଲା ଶିମିଳିପାଳ, 10 ଡିଗ୍ରୀ ତଳେ 23 ସହର। ମାଘରେ ବାଘୁଆ ଜାଡ଼ରେ ଥରହର ସାରା ଓଡ଼ିଶା। ଆହୁରି 3 ଦିନ ଯାଏ ଲାଗି ରହିବ ଶୀତ, ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ। ଆଜିଠୁ ଭିତରକନିକାରେ କୁମ୍ଭୀର ଗଣନା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ 3 ଦିନ ଚାଲିବ ଗଣନା। ଭିତରକନିକା ସଂଲଗ୍ନ ନଦୀ ନାଳରେ ଗଣନା ହେବା ନେଇ କହିଲେ ରାଜନଗର ଡିଏଫ୍ଓ। ପର୍ଯ୍ୟଟକଙ୍କ ପାଇଁ 3 ଦିନ ଯାଏ ବନ୍ଦ ରହିବ ଭିତରକନିକା। ଆଜିଠୁ ମଣ୍ଡିରୁ ଧାନ ଉଠାଣ ହେବ ସ୍ୱାଭାବିକ। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲା ମିଲର୍ସ ସଂଘ। ମିଲର୍ସ ସଂଘ ସମ୍ପାଦକ ଲକ୍ଷ୍ମୀ ନାରାୟଣ ଦାସଙ୍କ ସୂଚନା, 15 ଦିନ ଭିତରେ ଦାବି ପୂରଣ ନହେଲେ ବୈଠକ କରି ନିଷ୍ପତ୍ତି ଆଉଥରେ ହେବ। 7 ଦିନ ଭିତରେ ବକେୟା ଟଙ୍କା ଦେବା ନେଇ ଚିଠିରେ ଉଲ୍ଲେଖ। ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ କୋର୍ଟର ଝଟକା। ମଞ୍ଚ ଚଢ଼ି ପାରିବେନି ପୀୟୁଷ ତ୍ରିପାଠୀ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ କୋର୍ଟ ଲଗାଇଛନ୍ତି ରୋକ। ଅପେରା ସୂର୍ଯ୍ୟ ମନ୍ଦିରରେ ଥିବାବେଳେ ସିଂହବାହିନୀ ସହ ଯୋଡ଼ି ହେବାକୁ ଇଚ୍ଛା କରିଥିଲେ ପୀୟୁଷ। ହେଡଲାଇନ୍ସକୁ ଏଠି ରଖୁଛୁ। ନମସ୍କାର।